ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଶୀତଦିନ ପରିବା ଭିତରୁ ମୁଁ ଗୋଟେ ନେଇ ଆସିଛି ଶୀତଦିନ ପରିବା, ନା ତାର ବଥୁଆ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହିତକର ଏବଂ ଆମ ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଇଥାଏ ଏବଂ କୋଷ୍ଠକାଠିନ୍ୟ ଦୂର କରିଥାଏ, ଦେହରୁ ଚର୍ବି ହ୍ରାସ କରିଥାଏ, ଥଣ୍ଡା ସର୍ଦ୍ଦିରୁ ମୁକ୍ତି ଦେଇଥାଏ। ଏହି ବଥୁଆ ଶାଗ କେବଳ ଶୀତଦିନେ ହିଁ ମିଳିଥାଏ। ଆସନ୍ତୁ ଏହି ବଥୁଆ ଶାଗ ଖାଇ ସୁସ୍ଥ ରହିବା। ଏହି ବଥୁଆ ଶାଗକୁ ଦେଖନ୍ତୁ, ଏହିପରି ଭାବରେ ବାଛି ନେଇଯିବେ ସବୁ, ତାର ଡେମ୍ଫ ଗୁଡ଼ିକ ଅଲଗା କରିଦେବେ, ତାର ଖରାପ ପତ୍ର ଗୁଡ଼ିକ ବାଛିକି ବାହାର କରିଦେବେ ଏବଂ ପତ୍ର ଗୁଡ଼ିକ ଏହିପରି ଭାବରେ ଡେମ୍ଫରୁ କାଢ଼ିକିରି ନେଇଯିବେ। ଦେଖନ୍ତୁ, ମୁଁ କିପରି ଭାବରେ ସବୁ ବାଛି ନେଇଯାଉଛି। ଏହି ବଥୁଆ ଗଛକୁ ସମସ୍ତେ ବିଭିନ୍ନ ପ୍ରକାର କରି ଖାଇଥାନ୍ତି। ବଥୁଆ ଗଛରେ ଆମେ ତରକାରୀ କରି ଖାଇଥାଉ, ବଥୁଆ ଗଛରେ ଆମେ ବରା କରି ଖାଇଥାଉ, ବଥୁଆ ପତ୍ରକୁ ଆମେ ଚଟଣି ଭାବରେ କରିକି ମଧ୍ୟ ଖାଇଥାଉ, ଏହାକୁ କଡ଼ି ମଧ୍ୟ କରିଥାଉ। ଆସନ୍ତୁ, ମୁଁ ବଥୁଆର ଗୋଟେ ପରଟା ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି, ଯାହାକୁ କି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏହି ବଥୁଆର ଉପଯୋଗ ଆମେ କେବଳ ଶୀତଦିନେ ହିଁ କରିଥାଉ। ଶୀତଦିନେ କରି ଦେହର ଇମ୍ୟୁନିଟି ପାୱାର ବଢ଼ାଇବା। ଆସନ୍ତୁ ତାହେଲେ, କାହିଁକି ଆମେ ଖୁବ୍ ସହଜରେ ଆମ ହାତ ପାହାନ୍ତାରେ ମିଳୁଥିବା ପରିବାକୁ ଆମେ ନ ଖାଇବା? ଆସନ୍ତୁ ଏହାର ସଦୁପଯୋଗ କରିବା ଏବଂ ଆମେ ସୁସ୍ଥ ରହିବା। ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ସିଜନାଲ୍ ପରିବା ସବୁ ମୁଁ ରୋଷେଇ କରିକି ଆପଣଙ୍କୁ ଦେଖାଇବି ଏବଂ ଏହାକୁ ଆପଣ ଖାଇ ସୁସ୍ଥ ରହିବେ। ଦେଖନ୍ତୁ, ଏହିପରି ଭାବରେ ପତ୍ର ଗୁଡ଼ିକ ବାଛି ନେଲି, ତାକୁ ଭଲ ଭାବରେ ମୁଁ ଧୋଇ ନେଇ ଆଣିଲି, 3-4 ଥର ଧୋଇଦେଲି। ଏହିପରି ଭାବରେ ତାକୁ ଛୁରୀ ସାହାଯ୍ୟରେ ଚପ୍ କରିନେବି। ଦେଖନ୍ତୁ, ଏପରି ଭାବରେ ଛୋଟ ଛୋଟ ଖଣ୍ଡ କରିକିରି ତାକୁ ସବୁ ମୁଁ କାଟି ନେଇଯାଉଛି। ବାସ୍, ମୋର କଟା ହେଇଗଲା। ଏଥର ଦେଖନ୍ତୁ, ଗୋଟେ ବାସନରେ ବଥୁଆ ପତ୍ରକୁ ସବୁ ଅଜାଡ଼ି ନେଲି। ତା ସହିତ ଦେଇଦେଲି 150 ଗ୍ରାମର ଅଟା, ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ତା ସହିତ ଦେଇଦେଲି କିଛି ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଏବଂ ଗୋଟା ଜିରା ହାଫ୍ ଚାମଚ। ତା ସହିତ ଦେଇଦେଲି 1/4 ଚାମଚର ଗୋଲମରିଚ ଗୁଣ୍ଡ। ତା ସହିତ ଅଦା ରସୁଣ ଛେଚା ଏବଂ ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଅଦା ରସୁଣର ଚପ୍ ଦେବେନି, ଛେଚା ଦେବେ। ଦେଖନ୍ତୁ, ଗୋଟେ ଚାମଚ ତେଲ ଏଥିରେ ଦେଇଦେଲି। ତାକୁ ଭଲ ଭାବରେ ହାତରେ ମୁଁ ଗୋଳେଇ ନେବି। ବିନା ପାଣିରେ ଏହିପରି ଭାବରେ ମୁଁ ଦଳି ନେବି, ଯାହାଫଳରେ କି ତେଲ ଭଲ ଭାବରେ ମିଶିଯିବ, ସବୁ ପରିବା ଗୁଡ଼ିକ ମିଶିଯିବ। ଏଇଠାରେ ମୁଁ ଧନିଆ ପତ୍ରର ତାର ଡେମ୍ଫ କାଟିକି ରଖିଥିଲି, ଧନିଆ ପତ୍ର ନୁହଁ, ଧନିଆ ପତ୍ରର ଡେମ୍ଫ କାଟିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ମିଶାଇଦେଲି। ମିଶାଇକି ହାତରେ ଭଲ ଭାବରେ ଦଳି ନେଇଯିବି। ଦେଖନ୍ତୁ, ମୁଁ ଟୋପେ ବି ପାଣି ଏଠାରେ ଦେଇନାହିଁ। ଏହିପରି ଭାବରେ ଭଲ ଭାବରେ ମିଶାଇ ନେଲେ ତେଲ ଗୁଡ଼ିକ ଏବଂ ଅଦା ରସୁଣ ପେଷ୍ଟ ପଡ଼ିଥିବା ପିଆଜ ସବୁଗୁଡ଼ିକ ତା ଦେହରେ ମିଶିଯିବ। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଏଠାରେ କଞ୍ଚା ଲଙ୍କା ଚପ୍ କରିକି ଦେଇପାରିବେ। ଦେଖନ୍ତୁ, 2 ଚାମଚ ପାଣି ନେଲି। ସେଇ 2 ଚାମଚ ପାଣି ଦେଇ ହାତରେ ଭଲ ଭାବରେ ମୁଠା କରିକି ମୁଁ ଦଳି ନେବି। ଦେଖନ୍ତୁ, ସେଇ 2 ଚାମଚ ପାଣିରେ ମୋର ଭଲ ଭାବରେ ଦଳା ହେଇଗଲାଣି। ଅଧିକ ପାଣି ଦେଲେ ପାଣିଆ ହେଇଯିବ, ଫଳରେ ପରଟା କରିବାକୁ ଆମକୁ କଷ୍ଟ ହେବ। ଏହିପରି ଭାବରେ ମାଡ଼ି ମାଡ଼ି ଦଳି ନେବି। ଦଳି ନେଇ ତାକୁ ଘୋଡ଼େଇକି ରଖିଦେବି 5ରୁ 10 ମିନିଟ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଘୋଡ଼େଇ ଦେଲି। ଏଠାରେ ମୁଁ ନେଇଯାଇଛି ଗୋଟେ କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କାଟିକୁ ମୁଁ ତା ଦେହରେ ଲଙ୍କା ପକାଇ ନଥିଲି। ଏଠାରେ କଞ୍ଚା ଲଙ୍କାଟିକୁ ଭଲ ଭାବରେ ପତଳା ପତଳା କରିକିରି ପିସ୍ ପିସ୍ କରିକି କାଟି ନେଇଯାଉଛି। ପିଲା ଖାଇବେ, ତେଣୁ ମୁଁ କଞ୍ଚା ଲଙ୍କା ଏଥିରେ ପକାଇ ନାହିଁ। ଏ କଞ୍ଚା ଲଙ୍କାକୁ ମୁଁ କ'ଣ କରିବି ଦେଖନ୍ତୁ, ବଡ଼ଙ୍କ ପାଇଁ ଯେତେବେଳେ କରିବି, ଏ କଞ୍ଚା ଲଙ୍କାକୁ ସେ ପରଟା ଦେହରେ ମୁଁ ଦେଇଦେବି। ଆପଣ ଏହିପରି କରିପାରିବେ କିମ୍ବା ଲଙ୍କା କାଟିକି ତା ସହିତ ଏକାଥରେ ମିଶାଇକିରି ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଧନିଆ ପତ୍ର ଚପ୍ କରି ରଖିଛି ଏବଂ କଞ୍ଚା ଲଙ୍କା ମଧ୍ୟ ଚପ୍ କରିକି ତା ଦେହରେ ନେଇଗଲି। ଲଙ୍କା ଗୁଡ଼ିକ ଭଲ ଭାବରେ ଛିଡ଼େଇକିରି ତାର ପିସ୍ କରି ନେଇଯିବି। ଏହା ମଧ୍ୟରେ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଅଟା ଦଳାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଯାଇଛି। ତାକୁ ଆଉ ଟିକେ ଭଲ ଭାବରେ ଟିକେ ଦଳି ନେଇଯିବି ଏବଂ ଏଠାରେ ତାକୁ ଗୋଲ ଗୋଲ ବାଟୁଳା କରେଇ ନେବି।
ଏହି ବାଟୁଳା ଗୁଡ଼ିକ ରୁଟିଠୁ ଟିକେ ବଡ଼ ବଡ଼ ବାଟୁଳା ହେବ। ଏଠାରେ ମୋର ପାଞ୍ଚଟି ବାଟୁଳା ହେଇଗଲା। ବର୍ତ୍ତମାନ ବେଲଣା ପେଡ଼ିରେ ଟିକେ ଅଟା ପକାଇ ଏଗୁଡ଼ିକ ମୁଁ ବେଲି ନେବି ରୁଟି ଆକାରର କରିକିରି। ଦେଖନ୍ତୁ, ଏହିପରି ଭାବରେ ହାତରେ ଭଲ ଭାବରେ ଗୋଲ କରି ନେଇଯିବି। ଗୋଲ କରି ଯେପରି ରୁଟି ବେଲନ୍ତି, ସେହିପରି ଭାବରେ ବେଲି ନେଇଯିବି। ଦେଖନ୍ତୁ, ମୁଁ ଅଟା କିପରି ଲଗାଇ ଲଗାଇ ବେଲି ନେଉଛି। ତାପରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇ ଲଙ୍କାକୁ ତା ଉପରେ ଅଳ୍ପ ଟିକେ ବେଲିଲା ପରେ ସେ ଲଙ୍କାକୁ ଚାରିପଟ ଯାକ ପକାଇଦେବି ଏବଂ ଉପରେ କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ପକାଇଦେଲି। ଏହିପରି ଭାବରେ ଅଲଗା ଅଲଗା କଲେ ରାଗ ନ ଖାଉଥିବା ଲୋକ ମଧ୍ୟ ରାଗ ନ ଖାଇବେ ଏବଂ ଯେଉଁମାନେ ରାଗ ଖାଇବାକୁ ଚାହିଁବେ, ସେମାନେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏହିପରି ଭାବରେ ରାଗିଗଲା। ତା ଉପରେ ଟିକେ ପୁଣି ଅଟା ବିଞ୍ଚି ଦେଇକରି ପୁଣି ବେଲି ନେଇଯିବି। ଏଠି ମୋର ବେଲା ହେଇଗଲାଣି। ଦେଖନ୍ତୁ, ରୁଟି ଠାରୁ ଏଇଟା ଟିକିଏ ମୋଟା ରହୁଛି। ମୁଁ ଆଉ ଗୋଟେ ବେଲି ନେଉଛି। ଦେଖନ୍ତୁ, ଏପରି ଭାବରେ ହାତରେ ଟିକେ ଅଟା ଲଗାଇଦେଲେ ହାତରେ ଆଉ ଲାଗିବନି କି ହାତ ଚିପଚିପା ହେବନି। ଏପରି ଭାବରେ ହାତରେ ଗୋଲ କରିନେବି ଏବଂ ଅଟା ପକାଇ ବେଲଣା ପେଡ଼ିରେ ତାକୁ ଏହିପରି ଭାବରେ ପୁଣି ଥରେ ରୁଟି କରିକି ବେଲି ନେଇଯିବି। ବାସ୍, ଟିକେ ଚାପି ନେଇଗଲି, ଉପରେ ପକାଇଦେଲି କାଟିଥିବା ଲଙ୍କା ଏବଂ ତା ଉପରେ ପକାଇଦେବି ଧନିଆ ପତ୍ର କିଛି। ସୁନ୍ଦର ଲାଗିବ ଦେଖିବାକୁ ଏବଂ ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ଟିକେ ବେଲି ନେଇ ତାପରେ ପୁଣି ଅଟା ଦେଇକରି ବେଲି ନେଇଯିବି। ଏହିପରି ଭାବରେ ଆପଣ କରିକିରି ଖାଆନ୍ତୁ ବଥୁଆ ପରଟା। ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଏହା ମଧ୍ୟରେ ମୋର ଦୁଇଟା ବେଲା ହେଇଗଲାଣି। ଯଦି ସାଇଡ଼୍ ଗୁଡ଼ିକ ଟିକେ ଫାଟୁଥିବ, ତାହେଲେ ଆପଣ ହାତ ସାହାଯ୍ୟରେ ତାକୁ ଟିକେ ଚାପିଦେବେ। ଏପରି ଭାବରେ ମୋର ପାଞ୍ଚଟା ହେଇଗଲାଣି। ଦେଖନ୍ତୁ, ତାୱା ବସାଇ ଦେଇଛି। ତାୱା ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ତା ଦେହରେ ପକାଇଦେଲି ବେଲିକି ରହିଥିବା ପରଟା ଗୋଟେ। ଗ୍ୟାସ୍କୁ ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବି, ବେଶୀ ହାଇ କରିବିନି। ଦେଖନ୍ତୁ, ଧୀରେ ଧୀରେ ପରଟାର ତଳପଟ ହେଇ ଆସିଲାଣି। 2 ମିନିଟ୍ ପରେ ପରଟାର ତଳ ଗୁଡ଼ିକ ମୋର ହେଇଯିବ। ତାକୁ ବର୍ତ୍ତମାନ ମୁଁ ଲେଉଟେଇ ଦେବି। ଦେଖନ୍ତୁ, ପରଟାଟି ଫୁଲି ଆସିଲାଣି। ମୁଁ ବର୍ତ୍ତମାନ ତାକୁ ଓଲଟେଇ ଦେବି। ତଳପଟ ମଧ୍ୟ ସେହିପରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ସେକି ନେଇଯିବି। ତଳପଟ ମଧ୍ୟ ଫୁଲି ଆସିଲେ ତାକୁ ଏହିପରି ଖଡ଼ିକାରେ ଚାପି ଚାପି ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏପଟ ସେପଟ କରି ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେଇଯିବି। ଦୁଇ ପଟ ଏହିପରି ଭାବରେ ଲାଲ ହେଇଗଲେ ମୁଁ ସେଥିରେ ପକାଇଦେବି ତେଲ କିମ୍ବା ଘିଅ, ଆପଣ ଯାହା ଖାଉଥିବେ ପକାଇଦେବେ। ମୁଁ ଏଠାରେ ପକାଇ ଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇ ଦୁଇ ପଟ ଭଲ ଭାବରେ ଏହିପରି ଭାବରେ ଭାଜି ନେଇଯିବି। ଆପଣ ଯଦି କମ୍ ତେଲ ଖାଉଥିବେ, ତାହେଲେ କମ୍ ତେଲ ଦେବେ। ଯଦି ଅଧିକ ତେଲ ଖାଉଥିବେ, ଭଲ ଭାବରେ ଯେପରି ପରଟାରେ ତେଲ ଦିଅନ୍ତି, ସେପରି ଭାବରେ କରିକିରି ଭାଜି ନେଇଯିବେ। ମୁଁ ପୁଣି ଗୋଟେ ପରଟା ତାୱାରେ ପକାଇକିରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏପଟ ସେପଟ କରି ଦୁଇ ପଟ ଓଲଟେଇକି ଟିକେ ଲାଲ ହେବା ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ନେବି। ପରଟାଟିକୁ ଏହିପରି ଭାବରେ ଖଡ଼ିକାରେ ମଝିରେ ମଝିରେ ଚାପିକିରି ଭାଜିବାକୁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ଏହି ପରଟାଟି କଲେ ତା ଭିତର ମଧ୍ୟ ସିଝିଥାଏ, ପିଆଜ ମଧ୍ୟ ଖୁବ୍ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ ପଟ ଲାଲ ହେଇଗଲା, ସେପଟ ମଧ୍ୟ ଏପରି ଭାବରେ ଲାଲ କରିନେବି। ଆପଣ ଯଦି ଘିଅ ଖାଉଥିବେ, ତାହେଲେ ଘିଅ ପକାଇ କରିବେ। ତେଲ ଖାଉଥିଲେ ତେଲ ପକାଇ କରିବେ। ତେଲ ଦେଇ ଦୁଇ ପଟ ଭଲ ଭାବରେ ଲାଲ କରି ଭାଜି ନେବେ। ଏହିପରି ଭାବରେ ଗୋଟେ ପରେ ଗୋଟେ ପରଟା ଆପଣ କରିନେବେ। ଏହି ପରଟାଟି ମଧ୍ୟ ମୋର ହେଇଗଲାଣି। ତାକୁ ମୁଁ ବର୍ତ୍ତମାନ କାଢ଼ି ନେଉଛି। ଦେଖନ୍ତୁ, ପୁଣି ଗୋଟେ ମୁଁ ପକାଇକିରି ଦେଖାଇ ଦେଉଛି। ଏହିପରି ଭାବରେ ଚାପି ଚାପି ଭାଜି ନେବାକୁ ପଡ଼ିବ ଦୁଇ ପଟ ଲାଲ କରି। ଦୁଇ ପଟ ଲାଲ ହେଇଗଲା ପରେ ତାପରେ ଆପଣ ଘିଅ କିମ୍ବା ତେଲ ଦେଇଦେବେ। ଆପଣ ଯଦି ପରଟା ନ କରି ରୁଟି କରି ଖାଇବାକୁ ଚାହୁଁଥିବେ, ତାହେଲେ ଏଠାରେ ଏହିପରି ଭାବରେ ଭଲ ଭାବରେ ରୁଟି କରି ତା ଦେହରେ ଘିଅ ହାତ ମାରିକିରି ଖାଇପାରିବେ। ସ୍ୱାସ୍ଥ୍ୟକର ଗୋଟେ ପରଟା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଆପଣକୁ କୌଣସି ଆଚାର କିମ୍ବା ଚଟଣି କିମ୍ବା ରାଇତା ସହିତ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ହେଲ୍ଦି ଫୁଡ଼୍। ଶୀତଦିନେ ଏହାକୁ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବାକୁ ଭୁଲିବେ ନାହିଁ। Thank you for watching the video.